ତ ଭାଇମାନେ, ରାଜସ୍ଥାନ ଭିତରେ ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଲୋକେସନ୍ ଦେଖେଇ, ପୁରା ଅଲଗା ପ୍ରକାର ଲୋକେସନ୍, ଯେଉଁଟାକି ଆପଣମାନେ ନିଜ ନିଜ ଯେଉଁଠି ରହୁଥିବେ ନିଜ ନିଜ ଗାର୍ଲଫ୍ରେଣ୍ଡକୁ ଧରିକି ଆସି ଖଟି କରିପାରିବେ। ଯେମିତିକି ଆମର ନ୍ୟୁ ଏୟାରପୋର୍ଟ ଛକ ପାଖରେ ଅଛି, ଯେମିତି ଆପଣମାନେ ବସିକି ଅଲଗା ପ୍ରକାର ଭ୍ୟୁ ଦେଖିପାରନ୍ତେ, ସେମିତି ମୁଁ ଆପଣମାନଙ୍କୁ ଦେଖାଉଛି। ତେରି ମା କି ଭୋଲ ପାୟା। ଦେଖିଲ କୋଉ ଭଳିଆ ଲୋକେସନ୍, ପୁରା ନଙ୍ଘା ଲୋକେସନ୍ ନା, କିଛି କହିବାକୁ ପଡ଼ିବନି। କାହିଁକିନା ଦେଖ, ସେ ପାହାଡ଼, ଯେଉଁ ପାହାଡ଼ କହୁଛି, ସେ ଲେକ୍ ଭିତରେ ଘର ଗୁଡ଼ା ସବୁ କେମିତି ବୁଡ଼ିକି ଅଛି ଦେଖ। ଓହ କି ଜାଗା, ପୁରା ସୁଲସୁଲ କରିଦେଉଛି। ଓ ଛାଡ଼, ମୁଁ ଆଉ କିଛି କହିପାରୁନାହିଁ, କାହିଁକିନା ମୋର ଟିକେ ୟାକୁ ଦେଖିଲା ପରେ ଇଚ୍ଛା ହେଉଛି ବୋଟିଂ କରିବା ପାଇଁ, କିନ୍ତୁ ଏଠି ବୋଟିଂ କରିବା ପାଇଁ କୌଣସି ପ୍ରକାର ସୁବିଧା ଉପଲବ୍ଧ ନାହିଁ। ସେଥିଲାଗି ଆମେ ରୋଡ଼ ସାଇଡ଼୍ରେ ଦେଖିକି ଏନ୍ଜୟ କରୁଛୁ। ତା ସାଙ୍ଗକୁ ପ୍ରେମ ଭାଇ ଏଠି ବ୍ୟସ୍ତ ହେଲାଣି କାହା ସହିତ ଫୋନ୍ରେ। ଏପଟେ ପିକୁନ ତ୍ରିପାଠୀ ବ୍ଲଗ୍ସ, ପିକୁନ ତ୍ରିପାଠୀ ବ୍ଲଗ୍ସ କୁଆଡ଼େ ଗଲା? ପିକୁନ ତ୍ରିପାଠୀ ବ୍ଲଗ୍ସ ବି ସେପଟେ ଯାଇକି ସେଇଠି ବ୍ୟସ୍ତ ଅଛନ୍ତି ଫୋନ୍ରେ। ମୋତେ ଦେଖି ଦେଖି ସାଙ୍ଗେ ସାଙ୍ଗେ ଗଲାଣି, କ୍ୟାମେରାଟାକୁ କାଢ଼ି, ସରି, ଫୋନ୍ଟାକୁ କାଢ଼ିଦେଲା କାନରୁ। ହେ ଦେଖ, ହେ ଦେଖ, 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 ହେ ଦେଖ, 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 ମୋତେ ଠାରୁଛି ଦେଖ, କେମିତି କହୁଛି, ନା ନା, କିଛି ନାହିଁ ଏଠି, କିଛି ନାହିଁ ଏଠି। ହଁ, ମୁଁ ବି ଜାଣିଛି ଏଠି କିଛି ନାହିଁ ବୋଲି, ତୁ ମୋତେ ଆଉ ଶିଖାନି। କେମିତି ଯାଉଛି ଦେଖିଲ। ହଁ, ତମର ତ ଚାଲି ଏ ଜାଗା ନା ତ ମୁଁ କ'ଣ ଜାଣିନି। ଦେଖିଲ କୋଉ ଭଳିଆ ଜାଗା।